ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଦକ୍ଷିଣ ସାବରୀ ତନ୍ତ୍ରମନ୍ତ୍ର ବୀର ସାଧନା ଅନ୍ତର୍ଗତ ଏକ ସୂକ୍ଷ୍ମ ସରଳ ପ୍ରୟୋଗ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନେ ଅତ୍ୟନ୍ତ ସହଜରେ ଏକ ବୀରଙ୍କୁ ପ୍ରାପ୍ତ କରିପାରିବେ ଏବଂ ତାଙ୍କରି ମାଧ୍ୟମରେ ଆପଣ ଅସାଧ୍ୟକୁ ସାଧନ କରିପାରିବେ। ଏହି ପ୍ରୟୋଗଟି କୌଣସି ଜଟିଳ ତତ୍ତ୍ୱ ମଧ୍ୟ ନାହିଁ। ସାମାନ୍ୟ ଭିଡ଼ିଓଟିକୁ ଆପଣମାନେ ବୁଝିଗଲେ ଯେ କେହି ମଧ୍ୟ ଏହି ବୀରଙ୍କୁ ପ୍ରାପ୍ତ କରିକିରି ତାଙ୍କ ଜୀବନରେ ଆସୁଥିବା ସମସ୍ତ ଝଡ଼ଝଞ୍ଝାକୁ ସମାଧାନ କରିପାରିବା ସହ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିପାରିବେ। କୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆଦୌ ଅପୂରଣୀୟ ହୋଇ ରହିବ ନାହିଁ। ଯାହା ଯେତେବେଳେ ଚାହିଁବେ, ସେହି ବୀରଙ୍କ ସହାୟତାରେ ପ୍ରାପ୍ତ କରିପାରିବେ। ତେବେ ଏହାର ସମ୍ପୂର୍ଣ୍ଣ ବିଧାନଟି ମୁଁ ଏହି ଭିଡ଼ିଓ ଭିତରେ ଆପଣଙ୍କ ସହ ସେୟାର କରୁଛି। ଦୟାପୂର୍ବକ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏଥିରୁ ସମ୍ପୂର୍ଣ୍ଣ ଲାଭ ଉଠେଇକରି ଏକ ବୀରଙ୍କୁ ପ୍ରାପ୍ତ କରିବା ପାଇଁ ଅଛି, ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଭିଡ଼ିଓ ଆପଣମାନଙ୍କ ସେବାରେ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ବୀରଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ପ୍ରଥମତଃ ଯେ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟି ଆବଶ୍ୟକ ହେବ, ତାହା ସମସ୍ତଙ୍କର ଘର, ବାଡ଼ି, ବଗିଚାରେ ଅଛି। ଏହାକୁ ପ୍ରାପ୍ତ କରିବା ସେଭଳି ଦୁରୂହ ବ୍ୟାପାର ନୁହେଁ। ଆପଣଙ୍କର ଏହି ବୃକ୍ଷଟି ହେଉଛି ଅରଖ ବୃକ୍ଷ। ଅରଖ ବୃକ୍ଷର ଆପଣଙ୍କର ଦୁଇ ପ୍ରକାର ପ୍ରଜାତି ବିଶେଷତଃ ଦେଖାଯାଏ। ଗୋଟିଏ ଅରଖ ବୃକ୍ଷ ଯାହାକି ଶ୍ୱେତାର୍କ ବୋଲି କୁହାଯାଏ, ଫୁଲ ଗୁଡ଼ିକ ଧଳା ଧଳା, ଏବଂ ଆଉ ଗୋଟିଏ ପ୍ରଜାତିର ଅରଖ ବୃକ୍ଷ ଯାହାର ଫୁଲ ଗୁଡ଼ିକ ଈଷତ ବାଇଗଣୀ ରଙ୍ଗର। ତେବେ ଆପଣମାନେ ଏହି ଈଷତ ବାଇଗଣୀ ରଙ୍ଗ ହେଉ କିମ୍ବା ଶ୍ୱେତାର୍କ ହେଉ, ଯେକୌଣସି ଗୋଟିଏ ବୃକ୍ଷକୁ ଚୟନ କଲେ ଚଳିବ। ମାତ୍ର ଆପଣ ଯେଉଁ ଅରଖ ବୃକ୍ଷଟିକୁ ଚୟନ କରିବେ, ତାହା ଏକ ବିଶେଷ ଅରଖ ବୃକ୍ଷ ହୋଇଥିବା ଆବଶ୍ୟକ। ଅର୍ଥାତ୍ ଅରଖ ବୃକ୍ଷଟି ଆପଣଙ୍କର ସେଇଭଳି ଭାବରେ ଏକଲା ଭାବରେ ଉଠିଥିବ ଏବଂ ତା ମୂଳରୁ କୌଣସି ଶାଖା ବୃକ୍ଷ ବାହାରି ନଥିବ। ସମ୍ପୂର୍ଣ୍ଣ ଭାବରେ ଏକ ସଳଖ ଭାବରେ ଗୋଟିଏ ଅରଖ ବୃକ୍ଷ ବାହାରିଥିବ ଭୂମି ଉପରୁ। ଏଇଭଳି ଅରଖ ବୃକ୍ଷକୁ ଆପଣ ପ୍ରଥମେ ସନ୍ଧାନ କରିବେ ଏବଂ ଯଦି ଆପଣମାନଙ୍କର ସୌଭାଗ୍ୟକ୍ରମେ ଏଇଭଳି ଅରଖ ବୃକ୍ଷଟିଏ ପାଉଛନ୍ତି, ତ ଏହି ସହଜ ପ୍ରୟୋଗଟିକୁ ତାରି ମୂଳରେ କରିକି ଦେଖନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଏକ ବୀରଙ୍କର ସାନ୍ନିଧ୍ୟ ମିଳିବ ଏବଂ ସେଇ ବୀରଙ୍କ ସହାୟତାରେ ଆପଣ ଅସାଧ୍ୟକୁ ସାଧନ କରିପାରିବେ। କୌଣସି ମଧ୍ୟ ଜଟିଳ ପ୍ରଶ୍ନୋତ୍ତର ଜୀବନ ଭିତରେ ଆସୁଛି କିମ୍ବା ଆଗୁଆ କୌଣସି ବିପଦର ସୂଚନା ମଧ୍ୟ ସେଇ ବୀରଙ୍କ ସହାୟତାରେ ପାଇପାରିବେ। ତେବେ ଆପଣମାନେ କ'ଣ କରିବେ? ଆପଣ ପ୍ରଥମତଃ ଏଇଭଳି ଏକ ଅରଖ ବୃକ୍ଷ ଯାହାକି ଏକୁଟିଆ ଭାବରେ ଭୂମି ଉପରେ ଉଠିଥିବ, ସେଇଭଳି ଅରଖ ବୃକ୍ଷକୁ ପ୍ରଥମେ ଠାବ କଲା ପରେ ଯେକୌଣସି ମଙ୍ଗଳବାର ଦିନ ରାତ୍ର ସମୟରେ ଆପଣ ତା ପାଖକୁ ଯିବେ। ସାଙ୍ଗରେ ଆପଣ ନଡ଼ିଆ ନେବେ, ହନୁମାନଙ୍କର ସିନ୍ଦୁର ନେବେ, ଗୋଟିଏ ଅକ୍ଷତ ଲେମ୍ବୁ ନେବେ ଏବଂ ଚଣା ଗୁଡ଼ ନେବେ ଭୋଗ କରିବା ପାଇଁ। ଜଳ ମଧ୍ୟ ସାଙ୍ଗରେ ନେବେ ଆପଣଙ୍କର ନୈବେଦ୍ୟକୁ ପ୍ରଦାନ କରିବା ପାଇଁ। ଏଇଭଳି ଭାବରେ ଆପଣ ଏ ସାମଗ୍ରୀ ଧରିକିରି ସେହି ଅରଖ ବୃକ୍ଷ ମୂଳକୁ ମଙ୍ଗଳବାର ଦିନ ରାତ୍ର ସମୟରେ ଯାଆନ୍ତୁ ଏବଂ ଏକ ଆସନ ମଧ୍ୟ ନେଇଥିବେ, କାରଣ ବିନା ଆସନରେ ଆପଣଙ୍କର ଏ କ୍ରିୟା ସବୁ କଲେ ଫଳପ୍ରାପ୍ତ ହେବେ ନାହିଁ। ଆପଣ ଆସନଟିକୁ ଲାଲ ରଙ୍ଗର ନେଇପାରିବେ କିମ୍ବା ହନୁମାନ ରଙ୍ଗର ଆସନଟିକୁ ମଧ୍ୟ ନେଇପାରିବେ। ଆପଣ ଏଇଭଳି ଭାବରେ ସମସ୍ତ ସାମଗ୍ରୀକୁ ଏକଜୁଟ କରିକିରି କୌଣସି ମଙ୍ଗଳବାର ଦିନ ରାତ୍ର ସମୟରେ ଆପଣ ଏଇ ଅରଖ ବୃକ୍ଷ ମୂଳକୁ ଯାଆନ୍ତୁ। ତେବେ ସେହି ମଙ୍ଗଳବାର ଦିନର ପ୍ରଭାତ ସମୟରେ ଆପଣମାନେ ହନୁମାନଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିଥିବେ। ହନୁମାନଙ୍କ ପାଖରେ ଧୂପ ଦୀପ ପ୍ରଦର୍ଶନ କରିକିରି ଏହି କାର୍ଯ୍ୟରେ ଅଗ୍ରଗତି ପାଇଁ ତାଙ୍କଠାରୁ ଅନୁମତି ଭିକ୍ଷା କରିଥିବେ। ଏଇଭଳି ଭାବରେ ଆପଣ ମଙ୍ଗଳବାର ଦିନ ଏହିସବୁ ସମସ୍ତ ପ୍ରସ୍ତୁତି ସାରିକିରି ରାତ୍ର ସମୟରେ ସେଇ ଅରଖ ବୃକ୍ଷ ମୂଳକୁ ଯାଆନ୍ତୁ ଏବଂ ସେଠାରେ ଲିପାପୋଛା କରିକିରି ଆପଣ ଆସନ ପକାନ୍ତୁ। ଆସନ ପକେଇକିରି ଆପଣଙ୍କର ମୁଖଟିକୁ ଦକ୍ଷିଣ ଦିଗକୁ ରଖିକିରି ଆପଣ ଏଇ କ୍ରିୟା ସବୁ ଆରମ୍ଭ କରନ୍ତୁ। ଅରଖ ବୃକ୍ଷ ମୂଳରେ ପୂଜାର୍ଚ୍ଚନା କରନ୍ତୁ, ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରନ୍ତୁ। ଆପଣ ଯାହା ମଧ୍ୟ ସାଙ୍ଗରେ ନେଇଛନ୍ତି, ନଡ଼ିଆ, ସିନ୍ଦୁର, ଅକ୍ଷତ ଲେମ୍ବୁ, ତାକୁ ସେଇଠି ଆପଣ ଅରଖ ବୃକ୍ଷଙ୍କୁ ଅର୍ପଣ କରନ୍ତୁ। ଚଣା ଗୁଡ଼ ମଧ୍ୟ ଭକ୍ତି ସହକାରେ ନୈବେଦ୍ୟ ହିସାବରେ ଅର୍ପଣ କରନ୍ତୁ ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 108 ବାର ଉଚ୍ଚାରଣ କରିବାର ଅଛି ରୁଦ୍ରାକ୍ଷ ମାଳା ସହାୟତାରେ। ତେବେ ଆପଣମାନଙ୍କର ଯେଉଁ ପୋଜିସନରେ ଆପଣମାନେ ସେଠି ବସିବେ, ସେ ପୋଜିସନ ଆପଣଙ୍କର ରହିବ ହନୁମାନ ଯେଉଁଭଳି ଭାବରେ ପୋଜିସନରେ ବସନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କର ପାଦ ତଳେ, ଆପଣମାନେ ସେଇଭଳି ଭାବରେ ଗୋଟେ ଆଣ୍ଠୁ ମାଡ଼ି ଏବଂ ଆଉ ଗୋଟେ ଆଣ୍ଠୁକୁ ଉପରକୁ ଟେକିକିରି ଯେଉଁଭଳି ଭାବରେ ହନୁମାନ ବସନ୍ତି, ସେଇଭଳି ଭାବରେ ଆପଣଙ୍କୁ ଏଇ ପୋଜିସନରେ ବସିବାକୁ ପଡ଼ିବ ଏବଂ 108 ବାର ଏହି ମନ୍ତ୍ରକୁ ଆପଣଙ୍କୁ ସେଇଠି ଉଚ୍ଚାରିତ କରିବାକୁ ପଡ଼ିବ ରୁଦ୍ରାକ୍ଷ ମାଳା ସହାୟତାରେ। ଯଦି ରୁଦ୍ରାକ୍ଷ ମାଳା ଆପଣମାନେ ପାଇବେ ନାହିଁ, ତେବେ ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ, ଏହାରି ମାଧ୍ୟମରେ ମଧ୍ୟ ଆପଣମାନେ 108 ବାର ମନ୍ତ୍ରକୁ ସେଇଠି ଉଚ୍ଚାରିତ କରିବେ ଭକ୍ତି ସହକାରେ। ଆପଣଙ୍କର ଯେଉଁଭଳି ଭାବରେ 108 ବାର ଏହି ମନ୍ତ୍ରକୁ ଆପଣମାନେ ସେଇଠି ଉଚ୍ଚାରିତ କରିବେ, ସେତେବେଳେ ଗଛ ଭିତରେ ଆପଣ କିଛି ଭାଇବ୍ରେସନ ଲକ୍ଷ୍ୟ କରିବେ କିମ୍ବା କୌଣସି ଚାପା ଶବ୍ଦ ମଧ୍ୟ ଆପଣମାନେ ଶୁଣିପାରନ୍ତି। ତେବେ ଏଥିରେ ଆପଣମାନଙ୍କୁ ଭୟଭୀତ ହେବାର ନାହିଁ, ଯେହେତୁ ଆପଣ ହନୁମାନଙ୍କର ଏହି କ୍ରିୟାଟିକୁ କରୁଛନ୍ତି ଏବଂ ଆପଣଙ୍କର ହନୁମାନଙ୍କର ସହାୟତାରେ ଏକ ବୀରକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। ହନୁମାନ ତ ଆପଣଙ୍କର ନିଜସ୍ୱ ଦେବତା, ଅତଏବ ଏଭଳି କୌଣସି ଆସୁରିକ ଶକ୍ତି ନୁହେଁ ଯିଏକି ଆପଣଙ୍କର କ୍ଷୟକ୍ଷତି କରିବେ। ଆପଣ ସେଠି ଭୟଭୀତ ହେବାର ନାହିଁ। ଆପଣମାନେ ଏହି କ୍ରିୟାଟିକୁ ମଙ୍ଗଳବାର ଦିନ ଏଇଭଳି କରିକିରି ଚୁପଚାପ ଗୃହ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଏହାକୁ କ୍ରମାଗତ ଭାବରେ ଆପଣଙ୍କୁ ଗଣି ଗଣିକିରି 7 ଦିନ ପାଇଁ ବଜାଇ ରଖିବାକୁ ପଡ଼ିବ ଏହି କ୍ରିୟାଟି। ଅର୍ଥାତ୍ ଯେଉଁ ମଙ୍ଗଳବାର ଆପଣମାନେ ଏହି କ୍ରିୟାଟିକୁ କଲେ, ବୁଧବାର କରିବେ, ଗୁରୁବାର କରିବେ, ଶୁକ୍ରବାର କରିବେ, ଶନିବାର କରିବେ, ଏଇଭଳି ଭାବରେ ଲଗାତାର 7 ଦିନ ପାଇଁ ଆପଣମାନେ ଏହି କ୍ରିୟାଟିକୁ ବଜାଇ ରଖିବେ ସେହି ଏକ ନିର୍ଦ୍ଦିଷ୍ଟ ରାତ୍ର ସମୟରେ ସେହି ଅରଖ ବୃକ୍ଷ ମୂଳେ। ଏବଂ ପ୍ରତ୍ୟେକ ଥର ଆପଣମାନେ ଏହିଭଳି ପୂଜାର୍ଚ୍ଚନା ମଧ୍ୟ କରୁଥିବେ ଏବଂ 108 ବାର ଲେଖା ମନ୍ତ୍ରକୁ ଜପ କରୁଥିବେ। ଯେଉଁଭଳି ଭାବରେ ଆପଣଙ୍କର 7 ଦିନ କମ୍ପ୍ଲିଟ୍ ହେଉଛି, ତାହା ହିଁ ଆପଣଙ୍କର ପରୀକ୍ଷାର ସମୟ। ସେହି ଦିନ ଆପଣ 108 ବାର ଏହି ମନ୍ତ୍ରକୁ ଉଚ୍ଚାରିତ କରିସାରିଲା ପରେ ଏକ ବୀର ପ୍ରତ୍ୟକ୍ଷ ନିଶ୍ଚିତ ଭାବରେ ସେଇଠି ହେବେ ଏବଂ ଆପଣଙ୍କ ଉପରେ ଗଭୀର ପ୍ରସନ୍ନତା ବ୍ୟକ୍ତ କରିବେ। ଆପଣ ତାଙ୍କୁ ଦର୍ଶନ ମାତ୍ରକେ ସେଇଠି ଆପଣ ନମନ କରିବେ ଏବଂ କ'ଣ ପାଇଁ ଆପଣ ତାଙ୍କୁ ଆହ୍ୱାନ କରିଛନ୍ତି, ସେ ବିଷୟ ବୀରଙ୍କୁ ପ୍ରତ୍ୟକ୍ଷ ଭାବରେ କହିବେ। ଆପଣଙ୍କର ପାଖରେ ସେ ସଦାସର୍ବଦା ରହିକିରି ଆପଣଙ୍କର ସମସ୍ତ ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଆପଣଙ୍କର ଆସୁଥିବା ସମସ୍ତ ବିପଦକୁ ଖଣ୍ଡନ କରନ୍ତୁ। ଆପଣଙ୍କର ଯାହା ମଧ୍ୟ ଜୀବନ ଭିତରେ ଆବଶ୍ୟକ, ତାକୁ ସେ ପରିପୂର୍ଣ୍ଣ କରନ୍ତୁ। ଏହା ଆପଣ ବୀରଙ୍କୁ ଅନୁନୟ କରିବେ। ତେବେ ସେତିବେଳେ ବୀର ଆପଣଙ୍କୁ ପ୍ରଶ୍ନ କରିବେ ଯେ ସେ କେଉଁଠି ରହିବେ। ଆପଣ ଏହି ସମୟରେ ତାଙ୍କୁ ଆପଣଙ୍କର ଗୃହରେ ରଖିବା ପାଇଁ ଏଭଳି କିଛି କୌଣସି ଅନୁରୋଧ କରିବେ ନାହିଁ ଯେ ଆପଣଙ୍କ ସାଙ୍ଗରେ ଯାଇକରି ଆପଣଙ୍କର ଗୃହରେ ରୁହନ୍ତୁ, କାରଣ ଆପଣ ସିନା ଏ ସମସ୍ତ ଜିନିଷକୁ ଜାଣିଛନ୍ତି, ତାଙ୍କର ପ୍ରକୃତ ସେବାର୍ଚ୍ଚନା କରିପାରିବେ, ପୂଜାର୍ଚ୍ଚନା କରିପାରିବେ, ମାତ୍ର ଆପଣଙ୍କର ଅନ୍ତେ ଆପଣଙ୍କର ଯେଉଁମାନେ ପର ପିଢ଼ି ଆସିବେ, ସେମାନେ ଯଦି ବୀରଙ୍କୁ ସେଭଳି ଭାବରେ ପୂଜାର୍ଚ୍ଚନା ନ କରିପାରିଲେ, ତେବେ ତାଙ୍କୁ ଗଭୀର ଅପମାନ ବୋଧ ହେବ, କ୍ରୋଧିତ ହେବେ ଏବଂ ଆପଣଙ୍କର ବଂଶର ନାଶ ମଧ୍ୟ କରିବେ। ଅତଏବ ଯେତେବେଳେ ସେ ଆପଣଙ୍କୁ ପଚାରିବେ କେଉଁଠି ତାଙ୍କର ବାସସ୍ଥାନ, ତ ଆପଣଙ୍କ ସେଇଠି ତତ୍କାଳ କହିଦେବାର ଅଛି ଯେ ଆପଣଙ୍କର ତ ବାସସ୍ଥାନ ରହୁଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଭ୍ରାତା ଲକ୍ଷ୍ମଣଙ୍କର ଚରଣ ତଳେ, ଆପଣ ସେଇଠି ଥାଆନ୍ତୁ। ମୁଁ ଯେତେବେଳେ ଆପଣଙ୍କୁ ଆହ୍ୱାନ କରିବି, ଆପଣ ମୋ ପାଖକୁ ଆସିବେ ଏବଂ ମୋର କାର୍ଯ୍ୟ ସାଧିତ ହେବ। ତ ଏହା ଆପଣ ସେତିକି ବୀରଙ୍କୁ ବ୍ୟକ୍ତ କରିକିରି ଆପଣ ସେଠାରୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ତା ପରଠାରୁ ଆପଣଙ୍କର ଯେତେବେଳେ ମଧ୍ୟ କୌଣସି ସମସ୍ୟାର ସମାଧାନ ଚାହାନ୍ତି, ଆପଣ ତତ୍କାଳ ଏଇ ଯେଉଁ ମନ୍ତ୍ରଟିକୁ ଆପଣମାନେ ମୁଁ ଯାହାଟା ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ପ୍ରତ୍ୟେକ ଥର 108 ବାର ଲେଖା ଉଚ୍ଚାରିତ କରିକିରି ବୀରଙ୍କୁ ପ୍ରାପ୍ତ କରିଥିଲେ, ସେହି ମନ୍ତ୍ରକୁ ମାତ୍ର ଆପଣ 5 ବାର ସ୍ମରଣ କରିବେ ସେଇ ଏକା ପୋଜିସନ୍ ହନୁମାନଙ୍କର ବସିବା ଶୈଳୀରେ ଏବଂ ସେଇ ଆସନ ପକାଇକରି ଦେଖିବେ, ତତ୍କାଳ ବୀର ଆପଣଙ୍କ ସାମ୍ନାରେ ଉଦ୍ଭାସିତ ହେବେ ଏବଂ ଆପଣ ତାଙ୍କୁ ଯେଉଁ ସମସ୍ୟା କହିବେ, ସେ ସମାଧାନ କରିବେ। ମନ୍ତ୍ରଟିକୁ ମୁଁ ଆପଣଙ୍କର ଏଇଠି ଗୋଚରାର୍ଥେ ସେୟାର କରୁଛି। ମନ୍ତ୍ରଟିକୁ ଆପଣମାନେ କାଗଜ କଲମ ବାହାର କରିକି ଟିପି ନିଅନ୍ତୁ ଏବଂ ଯଦି ଆପଣଙ୍କୁ ମନ୍ତ୍ରଟି ଟିପିବାରେ ଅସୁବିଧା ହୁଏ, ତ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଏହାକୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲେଖିଦେବି ପରବର୍ତ୍ତୀ କାଳରେ। ମନ୍ତ୍ରଟିକୁ ଆପଣମାନେ ଏଇଠି ଶୁଣି ନିଅନ୍ତୁ ଏବଂ ଲେଖି ମଧ୍ୟ ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ।
ଓಂ ହନୁମତା ବୀର ସୀତା ପୀର ଦେଖ ନ ପାଏ ସିଆ ବାଣୀ आदेश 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 हाजिर राम कराज कर आए, वैसे मेरे कार्य कर आए, मेरे गुरु की आन तोर माता का सम्मान, लाल लंगोट उछल कूद हुंकार भरी झंडा फहराए, उठ उठ आदेश ବୀର ହନୁମନ୍ତ କି।
ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି, ଆପଣମାନେ ଚେକ୍ କରିନିଅନ୍ତୁ ଠିକ୍ ଲେଖିଛନ୍ତି କି ଭୁଲ ଲେଖିଛନ୍ତି। ଓಂ ହନୁମତା ବୀର ସୀତା ପୀର ଦେଖ ନା ପାଏ ସିଆ ବାଣୀ ଆଦେଶ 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 ହାଜିର ରାମ କରାଜ କର ଆଏ, वैसे मेरे कार्य कर आए, मेरे गुरु की आन तोर माता का सम्मान, लाल लंगोट उछल कूद हुंकार भरी झंडा फहराए, उठ उठ आदेश ବୀର ହନୁମନ୍ତ କି।
ଇଏ ହେଉଛି ଆପଣଙ୍କର ଦକ୍ଷିଣ ସାବରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ବୀର ସାଧନା। ଆପଣମାନେ ଏଇ ମନ୍ତ୍ରଟିକୁ ଯଦି ସଠିକ୍ ଭାବରେ ଉଚ୍ଚାରଣ କରିବେ, ଯେଭଳି ଭାବରେ ମୁଁ ଆପଣମାନଙ୍କ ସହ ସେୟାର କଲି, ନିଶ୍ଚିତ ଭାବରେ ଏକ ବୀରଙ୍କୁ ଆପଣମାନେ ପ୍ରାପ୍ତ କରିବେ ଏବଂ ତାଙ୍କ ମାଧ୍ୟମରେ ସମସ୍ତ ସମସ୍ୟାକୁ ସମାଧାନ କରିବା ସହ ଆସୁଥିବା ସମସ୍ତ ବିପଦର ଆଗୁଆ ସୂଚନା ପାଇପାରିବେ।
ତେବେ ଆପଣମାନେ ସେଭଳି ନିର୍ଭୀକ ଯଦି ହୋଇଥିବେ ରାତ୍ର ସମୟରେ ଏହି ସାଧନା କରିବା ପାଇଁ, ତେବେ ଏଥିରେ ଅଗ୍ରଭର ହୁଅନ୍ତୁ। ଅନ୍ୟଥା ଆପଣମାନେ ଏହି ସାଧନାରୁ ନିବୃତ୍ତ ରୁହନ୍ତୁ। କେବଳ ଜ୍ଞାନ ଗ୍ରହଣ ଉଦ୍ଦେଶ୍ୟରେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଯଦି ଆପଣଙ୍କର ଆଉ ଆବଶ୍ୟକ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ବୀର ସାଧନା ଅନ୍ତର୍ଗତ ଆଉ କିଛି ନୂଆ ତଥ୍ୟ ଆପଣମାନଙ୍କ ସହ ସେୟାର କରିବି ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ। ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।